ଆନ୍ତଃଜିଲ୍ଲା ସିନିୟର ପୁରୁଷ ଟି20 କ୍ରିକେଟ ଲିଗ୍ 2020ର ଚାମ୍ପିୟନ ହୋଇଛି କଟକ ଏ। ରେଲୱେକୁ 8 ରନ୍ରେ ହରାଇ କଟକ ଏ ଚାମ୍ପିୟନ ହୋଇଛି। ତେବେ ଏହି ଟୁର୍ଣ୍ଣାମେଣ୍ଟରେ ବିଭିନ୍ନ ଟିମ୍ ଭାଗ ନେଇଥିଲେ। ରାଜ୍ୟର 37ଟି ଟିମ୍କୁ ମୋଟ 6ଟି ଗ୍ରୁପରେ ବିଭକ୍ତ କରି ଏହି ଟୁର୍ଣ୍ଣାମେଣ୍ଟର ଆୟୋଜନ କରାଯାଇଥିଲା। କୋଭିଡ ଗାଇଡଲାଇନ୍ ଅନୁସାରେ କଟକ ଓ ଭୁବନେଶ୍ୱରରେ ବିଭିନ୍ନ ମ୍ୟାଚ୍ର ଆୟୋଜନ ହୋଇଥିଲା।
ଦୀର୍ଘ ମାସ ଧରିକି ଯେଉଁ କୋଭିଡ଼-19 ଆମ ସମସ୍ତଙ୍କୁ ଘରେ ବସାଇ ଦେଇଥିଲା, ତ ଏଇଟା ଗୋଟେ ପ୍ରଥମ ପ୍ରୟାସ ଖେଳ ଜଗତରେ, ଯିଏକି ଓଡ଼ିଶା କ୍ରିକେଟ ଆସୋସିଏସନ୍ ପଦକ୍ଷେପ ନେଇଥିଲା ଏବଂ ସରକାରଙ୍କୁ ଅନୁମତି ମାଗିଥିଲା। ସରକାର ଅନୁମତି ଦେଇଥିଲେ ଏବଂ ଏ ଅନୁମତି ଆଜି ସଫଳ ରୂପେ ପରିଣତ ହୋଇଛି, ଯାହାଫଳରେ କି ଆଜି ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହେଉଛି।
ସକ୍ସେସଫୁଲି 8 ମାସ ପରେ ଗଭର୍ଣ୍ଣମେଣ୍ଟ ଆମକୁ ପରମିସନ୍ ଦେଇଥିଲା। କୋଭିଡ଼ର ସବୁ ପ୍ରକାର ନିୟମ ପାଳନ କରିକି ଆମେ ଏ ଟୁର୍ଣ୍ଣାମେଣ୍ଟଟାକୁ କଣ୍ଡକ୍ଟ କରିଛୁ।